ଡିଲ୍ ହେଲା ଫାଇନାଲ। ଶଙ୍ଖ ଛାଡ଼ି ପଦ୍ମ ଫୁଟାଇବେ ସସ୍ମିତ ପାତ୍ର। ମୋଦିଙ୍କ ସହ ଆଲୋଚନା ପରେ ଏମିତି କହିଲେ ସସ୍ମିତ। ବିଜେଡିରେ ଗଲା 24 ବର୍ଷରେ ଯାହା ହୋଇନଥିଲା ତାହା ଏବେ ହୋଇଛି। ଖୋଦ୍ ବିଜେଡି ସାଂସଦଙ୍କ ବିଷୟରେ ଖୋଲା ବୟାନ ରଖୁଛନ୍ତି ବିଜେଡି ସାଂସଦ। ୱାକଫ ବିଲ୍ ସତେ ଯେମିତି ଖୋଲିଦେଇଛି ବିଜେଡି ଗୁମର। ତେବେ ଏସବୁ ଭିତରେ ଏବେ ଆରମ୍ଭ ହୋଇଛି ବିଜେଡି ନେତାଙ୍କ ଦଳବଦଳ ଆଲୋଚନା। ଚର୍ଚ୍ଚା ହେଉଛି, ବିଜେଡି ସାଂସଦ ସସ୍ମିତ ପାତ୍ର କୁଆଡ଼େ ସବୁଜ ଶିବିର ଛାଡ଼ି ଗେରୁଆ ଶିବିରରେ ସାମିଲ ହୋଇପାରନ୍ତି। ଯେବେଠୁ ସେ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି ଆଉ ଏହି କଥାକୁ ନେଇ ରାଜନୀତି ତେଜିଛି, ସେବେଠୁ ରାଜନୀତିର ଗଳିରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ସସ୍ମିତ ପାତ୍ର ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ସହ ଶଙ୍ଖ ଛାଡ଼ି ପଦ୍ମ ଧରିପାରନ୍ତି। ଏହା ପୂର୍ବରୁ ମଧ୍ୟ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ଶଙ୍ଖ ଛାଡ଼ି ପଦ୍ମ ଧରିସାରିଛନ୍ତି। ସେ ସୁଜିତ କୁମାର ହୁଅନ୍ତୁ କି ମମତା ମହନ୍ତ, ଉଭୟ ନବୀନଙ୍କ ହାତ ଛାଡ଼ିବା ସହିତ ନିକଟରେ ମୋଦିଙ୍କ ଦଳରେ ସାମିଲ ହୋଇଥିଲେ। ଆଉ ଠିକ୍ ସେହି ଢଙ୍ଗରେ ଏବେ ସସ୍ମିତ ବି ଚାଲୁଥିବା ଚର୍ଚ୍ଚା ହେଉଛି। ଯଦି ରାଜନୀତିର ଗଳିକନ୍ଦିରେ ବୁଲୁଥିବା ଖବର ସତ ହୁଏ, ତେବେ ସସ୍ମିତ ପଦ୍ମ ଧରିବା ଏକ ପ୍ରକାର ପକ୍କା ବୋଲି ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରେ ୱାକଫ ବିଲ୍କୁ ନେଇ ଏତେ ସାରା ଘଟଣା ଘଟିଲାଣି, ଏମିତିକି ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ କଥା ଗଲାଣି। ହେଲେ ଏତେ ସବୁ ପରେ ବି ସସ୍ମିତ କିନ୍ତୁ ମୁହଁ ଖୋଲି ନାହାନ୍ତି। ଏବେ ବି ସେ ବିଦେଶ ଗସ୍ତରେ ଥିବାବେଳେ ଏ ପ୍ରସଙ୍ଗରେ ଗୋଟିଏ ବି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ତାଙ୍କର ଏ ନୀରବତା ଅନେକ କିଛି ଚର୍ଚ୍ଚାକୁ ଜନ୍ମ ଦେଇଛି। ତେବେ ସମୟ କହିବ ଆଗକୁ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେଉଛି। Report, ATV Odisha live.